ଝିଅ ଫୋନ କରିଛି।
ଝୁଅ ଅଛି, ରୁନି ଅଛି, ସମସ୍ତେ ଅଛନ୍ତି।
ଗୁନୁ।
ନେଟ ପାଉନି ବା ଭଲ।
ନା, ଚାଲୁନି, ନାଖି ନାଖି ଚଲଉଛି। ଚିହ୍ନି ପାରୁନଥିବ ତାକୁ, ଖାଲି ଭଲ କରିକି ଅନଉଛି।
ହଁ, ସେ କଣ?
ଗୁନୁ, ଓଇ, ସିଏ ମୋବାଇଲ କି ଅନଉନି, ସେଥିରେ ଆଉ କୁଆଡେ ଅନଉଛି। ହୋଇ।
ସିଏ ତାର କୁଆଡକୁ ତାର
ହେଇ, କିଏ ରେ? ହଉ, ତୁ ଚାଲ, ମ୍ୟାଗି କରିଦିଏ, ଖାଇବି।
ହଁ, ଯାଉଛି ବା।
କେଇଟା? ଚାରିଟା ମ୍ୟାଗି ଆଣିଛୁ?
ପାଞ୍ଚଟା। କେତେ ପଡ଼ିବ ନା?
ପାଞ୍ଚଟା ମୁଁ ଖାଇବି? ହେସ୍।
ଏତିକି ହବ ତ କଣ ଖାଇବୁ?
ପୁରା ଶୁଖିଲା, ପୁରା ଶୁଖିଲା, ମାନେ ପୁରା ପୁରା ଶୁଖିଲା ହବ ହେଲା।
ଯେମିତି କରିଦେବି ସେମିତି ଖାଇବୁ। ପୁରା ଶୁଖିଲା ଶୁଖିଲା କଣ କହୁଛୁ? ସେ ରୁନି କରିଥିଲା ଶୁଖିଲା ଶୁଖିଲା ମ୍ୟାଗି କରିବୁ, ମୁଁ ଖାଇବି।
ମୋ ସାର୍ଟ ଫାର୍ଟ ପୁରା ସବୁ କଣ ଏଗୁଡ଼ା ସବୁ ଶୁଖିଛି ତ।
ମ୍ୟାଗି। ମ୍ୟାଗି।
ସବୁ କଣ ଓଦା ଓଦା।
ହଁ ବା, କରିଦେବି ନା କଣ?
ଜଲ୍ଦି ଜଲ୍ଦି, ମତେ ଭୋକ କଲାଣି।
ଆଉ କଣ ସେ ଖାଇବା ଅଛି? ସେ ଯୋଉ ସାଙ୍ଗେ ସାଙ୍ଗେ ରୁଟି ଅଛି ନା ଆଉ କଣ ସେ ଅଛି କି ଆଇଟମ? ଗୋଟାଏ କରିବୁ, ଗୋଟାଏ ନେବି।
ପାଠା ଟିକେ ରୋଲ ଭାଗ ନା ଜମା ତୁ।
ଭାଇ, ସକାଳେ ରୁଟି କରି ଥୋଇଦେଲି, ଥଣ୍ଡା ହେଇଗଲା। ଦିଟା ଖାଇଲା, ଆଉ ଚାରିଟା କୁକୁର ଖାଇଲା।
ହଉ ହଉ, ଦାଦା ଗପ ନା ପାଇସ୍ ଦେଖ କି ଡାଇଲଗ ମାରୁଛି ସବୁ।
ଅଭ୍ୟାସ ହଉଛି, ଅଭ୍ୟାସ ହଉଛି। ଯେତିକି ରୁଚି ସେତିକି ଖାଉଛି। ଖାଲି କହୁଛି ଡାଲି ଆଳୁ ଭର୍ତ୍ତା ଛଡା ଆଉ କିଛି କରେନା, ଏତେ ଝମିଲା କାମ କରନା।
ଯେତେ ଝମିଲା ହବ ସେତେ ତତେ ଅଧିକା କଷ୍ଟ ନା ଆମକୁ ତ। ସେ ମୁଁ କହିଲି ନା, ଅଳ୍ପ ଅଳ୍ପ ସଟକଟିଆ ଜିନିଷ କରିକି।
ହଉ ଯା, ତାକୁ ଭୋକ କଲାଣି, ମୁଁ ତା ମ୍ୟାଗି କରିଦେଇ ସେ ଖାଇବ। ଅଟା ଚକଟିବି, ଭାତ ଗରମ କରିବି, ଡାଲି ଗରମ କରିବି, ସେ ଏଇଠି ଶୋଇ ଗଡୁଛି ସାଙ୍ଗେ।
ମାନେ ମୋ ମ୍ୟାଗି ରେଡି ହେଇଗଲା। ବୁଝି ଥଣ୍ଡା ଶୀତଳ ହେଇନି ଲୋ ବାଉଲ, ପ୍ରବଳ ଗରମ। ଛୋଟ ଚାମଚ ନାହିଁ, କେଡ଼େ ଚାମଚ ନେଇକି। ଦେଖିପାରୁଥିବେ, ଢେର ସାରା ମ୍ୟାଗି। ଆକ୍ଚୁଆଲି ଚାରିଟା ମ୍ୟାଗି, ପାଞ୍ଚଟା, କେଇଟା? ଓ ତେରି ଭାଇ, ଏ ମୋ ପେଟ ରହିବ ତ? ଆଉ ଖାଇକି ମୋ ପେଟ ଅବସ୍ଥା ଢିଲା ହେଇଯିବ। ଏଠି ଶୀତଳ ହେଇଯାଉ, ସରି, ଥଣ୍ଡା ହେଇଯାଉ। ଲୁଣ ଅଧିକା ପକେଇ ଦେଇଛି ଆଉ ଲୁଣ।
ଲୁଣ ମସଲାରେ ପଡ଼ିଥିଲା।
ମୁଁ କେମିତି ଜାଣେ? ତ ଲୁଣ ପଡା, ତା ଲୁଣ ପଡା ଡେରି ହବ ନା ଆଉ। ମସ୍ତ ହେଇଛି।
ବିଲ ଭିତରେ ପଶେଇଥିଲି ବୁଢା ବିଲ ନାଇଁ, ଏଇ ବାଙ୍କ ପାଖରେ।
ଡାକି ମାନେ ଚିହ୍ନିବ। ଆରେ, ମୁଁ ମୋ ଉପରେ କ୍ୟାମେରା ପକେଇଛି। ବଡ ବାପା, ଚିନୁ ଲାଜ ହଉଛି କାହିଁ ମୁଁ କିଛି ବୁଝିପାରୁନି। ଖାଲି ତା କ୍ୟାମେରା ପଇଲା ମାନେ ଚିନୁ। ନା ନା, ମୁଢି କାର ବା? ବଡ ବାପା ବାରିରୁ କିଏ ତାଙ୍କର ଛତୁ ହଉଛି, ବଡ ବାପା ବାରିରୁ କିଏ ଛତୁ ଚୋରି କରି ନେଇଯାଉଛି।
ଆଜି ଗଲାବେଳକୁ ଗୋଟେ ଛତୁ ନାହିଁ ନା ଅଖା ନାହିଁ।
ବଡ ବାପା, ତମେ ଗୋଟେ କାମ କର, ସେ ଯୋଉ କଣଟା ତ ଭାବୁଥିଲି ଭୁଲିଗଲି। କଣଟା ଲଗେଇବ ବୋଲି କହୁଥିଲ ତା ଦେହରେ?
ଗୋଟେ ପାଉଡର ପକେଇଦେବି, ଛତୁ ଖାଇଲେ ଝାଡ଼ା ହବ।
ଝାଡ଼ା ହବ।
ମାନେ ସେ ମାନେ
ବିଷାକ୍ତ ପାଉଡର ଗୋଟେ ଛତୁ ଉପରେ ପକେଇ ଦେଇଛି।
ସେ ପାଉଡର ଅଛି, ତମେ ଜାଣିଛ?
ହଁ, ଘାସ ମରା ପାଉଡର ଅଛି।
ହଉ।
ବିଷାକ୍ତ ପାଉଡର। ନଉତା ଖାଉ। ଛତୁ ଫୁଟବ।
ଏ ଚିନୁ ଯଦି ଆଣୁଥବ?
ସେ ସବୁ ଖାଇବ, କିଏ ଖାଇବ ପଚିବ।
ଚିନୁ ଯଦି ଆଣୁଥବ?
ହଁ।
ଚିନୁ ଯଦି ଆଣୁଥବ?
ମୁଁ ସେମିତି କରିପାରିବି?
କିଏ ନଉଥ?
ତମ ବିଶ୍ୱାସ ନାହିଁ ମୋ ଉପରେ? ମୁଁ ସେମିତି କରିପାରିବି?
ବିଶ୍ୱାସ ଆଜିକାଲି କାହା ଉପରେ ନାହିଁ ନୁହଁ ବଡାବା? ବିଶ୍ୱାସ କାହା ଉପରେ ଅଛି? କାହା ଉପରେ ବିଶ୍ୱାସ ନାହିଁ।
ଗୋଟେ ଛତୁ ହେଇଥିଲା କଢ, ଏଡ଼ିକି କଢ ଗୋଟା ହେଇଥିଲା, ଆଉ ଗୋଟେ ଛୋଟ କଢ ହେଇଥିଲା। ଏଡ଼ିକି କଢ ସେ ଏଡ଼େ ଛୋଟ ହେଇଥିଲା। କେମିତି କଣ ଗୋଟା ହଉଛି?
ଆଉ ସେ ସେଇଠି କିଏ ବାରିକି ଯାଉଛି, ସେଇଠି ଦେଖି ନେଇଗଲା ନା ଆଉ କଣ?
ସେ ପଚାଶିନି।
ହଁ, ମୁଁ କହୁଛି ଚିନୁ ହିଁ ଆଣିଛି। ମୁଁ ଜାଣିଛି ଚିନୁ ଆଣିଥବ। ମୁଁ ଜାଣିଛି ଚିନୁ ଆଣିଥବ ମିଛୁଟାରେ।
କେତେ ପରିଶ୍ରମ କରିକି ସେ ପତା କୁଟା ଭଳିଆ ଗୋଟେ ରଖିଥିଲି।
ହଁ।
ହବ।
ବୋଉ, ଆମ ବାଟରେ କୋଉଠି ହଉନି, ଆମର କୋଉଠି ହଉନି।
ମୁଁ ଯାଇନି ଜମା ଦେଖିନି।
ଜମା ଦେଖିନୁ? ଦେଖିନୁ ଛତୁ ଗୁଡା?
ଅଛି କଣ ହଉଥିବ କି
ଜାଡ଼ିକି ପଚାରୁନୁ, ତାର ଛତୁ ହଉନି।
ଜାଡ଼ିଲ କଣ ଜାଡ଼ିବି ମୁଁ ଜାଣିନି। ଜାଡ଼ି ଜାଡ଼ିଲ ପିଜୁଳି ଗୁରା ଦେଇଛି, ପିଆଣ ବୁଢୀ ନେଇ ଖାଇବ।
ପିଜୁଳି ତ ଆମର କେହି ଖାଉନାହାନ୍ତି, ତୁ ପିଜୁଳି କାହିଁ ଆଣିଥିଲୁ?
ସିଏ ରୁଦ୍ର ଦେଇଛି।
ଏ ଆମ ଗାଁରେ ଗୋଟେ ଚୋର ଅଛି, ଛତୁ ଚୋର। ବଟା କହୁନା ଟିକେ କିଏ? ନା ନା, ଏଇ ପାଖରେ ବଇଛି। ଚିନୁ, ଚିନୁ।
ମନି ଯାଇଛି।
ତମର ଛତୁ ଅଛି? ଆଁ, ହେଇନି, ହଉନି ଆଉ। ଆଁ, ତାତିଙ୍କ କୁଟା ଆଧାରେ ମିଲି ଦବ ନା।
ତାଙ୍କର ଇଏ ମସୁର ସାହି କି ମସୁର ଡାଲି।
ପୁରା ଦେଶୀ ଛତୁ ହବ, ପୁରା ଜବରଦସ୍ତ ଲାଗିବ। ମୁଁ ଖୋଜୁଛି ଗାଁ ସାରା ବୁଲିକି ଛତୁ, କୋଉଠି ଦେଶୀ ଛତୁ ମିଳୁନି। ଯେତେ ଆଳୁ ଯିଏ ଯୋଉଠି ଆଣିବ ତାର ପସନ୍ଦ ହବ ନା। ଖାଲି କେବଳ ପଚା ହେଲା ଗୋଟେ।
ପଚା ବା ଏଇ ପଚା ବାହାରିଗଲା।
हम थोड़ा खा लेते हैं ପଖାଲ ଭାତ। ବଢ଼େଇଲି ବଢ଼େଇଲି ବଢ଼େଇଲି। ତୁ କାଇଁ ଗଳିକି ଅନଉଛୁ? ତୁ କାଇଁ ଗଳିକି ଅନଉଛୁ? ମୋ ଚୁଟି ପାଚିଲାଣି। ଯ ସେପଟ ସ୍କୁଲ ଯାଉଛ? ଆରେ ସେପଟ ସ୍କୁଲ, ଏପଟ ଇଏ ମାନେ କୋଉ ସେପଟରେ ପଢୁଛନ୍ତି? ସେଇପଟରେ ଯୋଉଟା ତ? ହଉ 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 ହଉ। କଦଳୀ ଗଛ ହେଇଛି ପୁରା ଛନଛନିଆ କଦଳୀ ଗଛ। ଏବେ ଗୋଟେ କଦଳୀ ହେଇଛି। ଅମୃତଭଣ୍ଡା ଗଛ ଦେଖିନି ପୁରା କେତେ ଉଚ୍ଚାରେ ଯାଇକି ଗୋଟା ଢଗା ବଡ ପୁରା। ବିଳାସ ନୂଆ ସେମିତି ସେଠି ତାଙ୍କର ପୁରା କଦଳୀ ତାଙ୍କ ଘରକୁ ପୁରା ବଡା ବା ତାଙ୍କ ଘରକୁ ପୁରା ଇଏ କରିଦେଇ ସାରିଲାଣି ନୁହଁ, ମାନେ ଜଙ୍ଗଲ କରିଦେଇ ସାରିଲାଣି ପୁରା। କୋଉଟା? ଏଇଟା ତ ଯୋଉଟା ପାଚି ହେଇଛି।
ପାଚିଛି କଷି ଗୁଡା ହବ, ମୋଟା ମୋଟା କଦଳୀ, ବଢିଆ କଦଳୀ ନୁହଁ?
ଆଉ ତା ଭିତରେ କୋଉଠି ହେଇନି। ହଁ, ଏଇଠି ଗୋଟା ହେଇଛି ଭାଇ। ହଁ, ଏଇଟା ତାଙ୍କର ନଉଛନ୍ତି, ଖାଉଛନ୍ତି। ନାଇଁ, ଇଏ ବି ପାଖଳ ହେଇନି ବୋଧେ। ବଡ଼ାପାଙ୍କ ଲିଚୁ ଯୁଗ ଯୁଗ ହେଲାଣି ତାଙ୍କର, କୋଉ ଯୁଗରୁ ନାଗିଥିଲା ହେଲା। ଆଁ, ଏଇ ଯୋଉ ଲିଚୁ ବା ଦିବାଲି ଯାଇ 10ଟା ଖଣ୍ଡ ଦିବାଲି ଗଲାଣି ବୋଧେ। ହେଲେ ଯେ ଲିଚୁ ତାର ଏଇଠି ଅଛି। ତାଙ୍କ ଘର ବା କଣ, ତାଙ୍କ ଘର ଆଉ ଇନ୍ଦିରା ଆବାସ ମିଳିଯାଇଛି ଆଉ ହବ ଏଥର, ଆଉ ଦୋତଲା ବାଡ଼ା ହବ ତାଙ୍କର ଏଠି। ଆଉ ମୁଁ କଣ କରିବି ଆଉ? ଚିନୁ, ମତେ ଗୋଟେ ସ୍କ୍ରିପ୍ଟ ଭାବିଦେନି, ଗୋଟେ ଭିଡ଼ିଓ କରିବି। ସ୍କ୍ରିପ୍ଟ, ଷ୍ଟୋରି। ଆଁ, କୋଉଠୁ ଆଣିବୁ?
ଏଇ ମୁଣ୍ଡରୁ ଏ। କଣ ବଢା ହବ? ବାସ୍, କେବଳ ମୋରି ପାଖରେ ନାହିଁ, ଆଉ ସମସ୍ତଙ୍କ ପାଖରେ ପ୍ରବଳ ଟଙ୍କା।
ଆଳୁକୁ ଭାତରେ ପକେଇଦେ, ଗରମ ଭାତ, ଗରମ ଭାତକୁ ଆଳୁ।
ଆଳୁ ଲଙ୍କା ପକେଇବା।
ଗୋଟେ ଟୋକା ତା ସହିତ କାଇଁ ପଇଛୁ, ଜାଲ ବସେଇଛୁ ନା? ସତରେ କଣ ପାଇଁ ପଇଛୁ ତୁ? କଣ ପାଇଁ ପଇସା ରେ ଭାଇ? ବଦଳ ପାଣି ହେଇଛି, ତା ଭିତରେ ବସିକିରି ସେ କି ରୋଲ ବାହାର କରିଛି। ଡାକିବି ତ ଫାଦରକୁ, ଧରିକି ନେଇକି ଆସିବି, ତୋ ବାପାକୁ ଧରିକି ନେଇକି ଆସିବି। ଏଇଠି ଏଇ ବିଲରେ ପୁରା ଗଡେଇ ପଡେଇ ପୁରା ଧୂଆଁ ହବ। ଓଇ, କଣ ହଉଛି କଣ ସେଠି? ପଛକୁ କଲ୍ କରିବୁ? କାଇଁ ଏବେ କଲ୍ କରୁନୁ? ଆରେ ପଛକୁ କଲ୍ କରି ଶୋଇ ପଡିବ ପଛରେ। ଏଇ ଗାଁ କଥା ହବ ଖରାବେଳ ଟାଇମରେ, ପଛକୁ କଲ୍ କରିବି। ପୁରା ଟୋକା ପୁଣି ଚଡି ପିନ୍ଧିକିରି ବୁଲୁଛି ତା ଭିତରେ ଯାଇକିରି। ତତେ ପୁଣି ନାନା ଭଳିଆ ନାଗିଛି। ହଁ, ଏ ବିଲ ସାରା ତ ପାଣି ପ୍ରବଳ, ଯୁଆଡେ ନାଇଁ ସିଆଡେ ବୁଲୁ। ପାଗଳା ହେଇଗଲା ରେ, ତାକୁ ଡାକ ଡାକ, ପାଗଳା ହେଇଗଲା ସେ। ମୁଣ୍ଡ ପୁରା କାମ କରୁନି। କାଇଁ ବୁଲୁଛୁ ତା ଭିତରେ ବସିକି? କୁମ୍ଭୀର ଗିଳିବ ତତେ।